ଭିଡ଼ିଓ ଦେଖିବା ପୂର୍ବରୁ ଫାର୍ଷ୍ଟ ମୋ ଚ୍ୟାନେଲକୁ ଟିକେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁ ନାହିଁ। ଖୁଦୁରୁକୁଣୀ ପୂଜା ପାଇଁ ସକାଳୁ ସକାଳୁ ଗାଁରେ ମୁଁ ସାଇକେଲ ଧରିକି କୁଆଡ଼େ କୁଆଡ଼େ ବୁଲିଛି ସବୁ ଜିନିଷ ଯୋଗାଡ଼ ଯନ୍ତ୍ର କରିବା ପାଇଁ। ଆଉ ଏତେ ସାରା ବର୍ଷା କାଚିବା ପରେ ସନ୍ଧ୍ୟା ସମୟରେ ବର୍ଷା ଛାଡ଼ି ଯାଇଥିଲା, ଯାହାଦ୍ୱାରା ଆମେ ପୂଜା ବହୁତ ଭଲସେ କରିଥିଲୁ। ଏବେ ତ ଝିଅ ସଂଖ୍ୟା ଅନେକ ମାତ୍ରାରେ କମିବାରେ ଲାଗିଲାଣି। ଆମ ଖୁଦୁରୁକୁଣୀ ପୂଜା ଇଏରେ ଆଗରୁ ଯେତିକି ଝିଅ ଥିଲେ, ଏବେ ତାର ଯଥେଷ୍ଟ ଯଥେଷ୍ଟ କମ୍ ଝିଅ ଅଛନ୍ତି। ମୁଁ ଆଉ ମୋର କିଛି କୁନି କୁନି ଭଉଣୀ ଦୁଇ ତିନି ଜଣ ଅଛନ୍ତି, ବାସ୍ ଆମେ ଏତିକିରେ ହିଁ ବାସ୍, ଆଉ ମୋର ସାନ ଭାଇ ଦୁଇ ଜଣ ଲାଗିକି ଆମେ ଠାକୁରଙ୍କୁ ଏମିତି ହିଁ ସଜେଇଥିଲୁ। ଆଉ ଯେହେତୁ ତପୋଇ ବଣରେ ପୂଜା କରୁଥିଲେ, ମୁଁ ଭାବିଲି ଆମେ ବି ଆମ ମା ମଙ୍ଗଳା ଆଉ ଭାଲୁକୁଣୀ ଠାକୁରାଣୀଙ୍କୁ ଟିକେ ବଣ କରିକି ପୂଜା କରିବା। ସେଥିପାଇଁ କିଛି ଡାଳ ପତ୍ର ଆଣିକି ଆଉ କାଶତଣ୍ଡି ଫୁଲରେ ଆମେ ମାଆଙ୍କୁ ସଜେଇ ଦେଇଥିଲୁ। ଆଉ ଏଇଠି ମୁଁ ଦୁଇଟା ବାଣ ଲଗେଇକି ଫୁଟେଇ ଦେଉଛି। ପୂଜା ବ୍ୟସ୍ତରେ ରହିକି କୌଣସି ବି ବର୍ଷ ମୁଁ ବାଣ ଫୁଟେଇ ପାରେନି, କାରଣ ମୋ ସାନ ଭାଇ ଭଉଣୀମାନେ ଏତେ ମାତ୍ରାରେ ମୋ ପଛରେ ଲାଗିଥାନ୍ତି, ବାଣ ଦିଅ, ବାଣ ଦିଅ, ବାଣ ଦିଅ। ସେମାନଙ୍କୁ ଯେତେ ବି ବାଣ ଦେଲେ ସେମାନେ ସନ୍ତୁଷ୍ଟ କେବେ ବି ହୁଅନ୍ତିନି। ଯେହେତୁ ଖୁଡ଼ିମାନେ ପୂଜାରେ ସହଯୋଗ କରିଦେଲେ, ସେଥିପାଇଁ ସମୟ ବାହାରିଲା ଏବଂ ମୁଁ ମଧ୍ୟ ଏ ବର୍ଷ ଫୁଲଝରି ଫୁଟେଇଛି। ବା, କେତେ ବଡ଼ କାମଟେ କରିଦେଇଛି ନା! ବାସ୍, ଆପଣମାନଙ୍କୁ ଗୋଟେ ରିକ୍ୱେଷ୍ଟ ରହିବ, ବାଣ ବଦଳରେ ଆମେ ଅନ୍ୟମାନଙ୍କ ମୁହଁରେ ଯେତେ ସମ୍ଭବ ଚେଷ୍ଟା କରିବା ହସ ଫୁଟେଇବା ପାଇଁ। ଆଉ ଏଇଠି ଦେଖନ୍ତୁ, ଆମର ବୋଇତ ବନ୍ଦାଣ ସରିଯାଇଛି, ତାପରେ ଯେଉଁ ଝୁଣା ମରା କାର୍ଯ୍ୟକ୍ରମ ଚାଲିଛି। ଦିନ ସମୟରେ ବର୍ଷା ଏତେ ମାତ୍ରାରେ ହେଇଥିଲା ଯେ ଆମେ ତ ଭାବିଲୁ ଆଜି ଗଲା, ପୂଜା ପୁରା ପାଣିରେ ଭାସିଗଲା। କିନ୍ତୁ ସନ୍ଧ୍ୟା ସମୟରେ ବର୍ଷା ପୁରା ଛାଡ଼ି ଯାଇଥିଲା, ପାଗ ପୁରା ଶୁଖିଲା ଥିଲା, ଯେଉଁଥିପାଇଁ କି ପୂଜା ଆମେ ପୁରା ଠିକ୍ସେ ପାଳିପାରିଲୁ। ପୂଜା ତ ବେଶ ଜାକଜମକରେ ପାଳିତ ହୋଇଗଲା। ବହୁତ ଦୁଃଖ ଲାଗେ, କଷ୍ଟ ଲାଗେ ଯେତେବେଳେ ମାଆଙ୍କୁ ମେଲାଣି ଦେବାର ସମୟ ଆସେ। କ'ଣ କରିବା, ଯାହା ନୀତି ନିୟମ ଅଛି ତାକୁ ତ ଆମେ ପାଳିବାକୁ ପଡ଼ିବ। ମା ଆସିଥିଲେ, ଧରାପୃଷ୍ଠ କେତେ ହସି ଉଠିଥିଲା, ସବୁଆଡ଼େ ଗୋଟେ ଆନନ୍ଦମୟ ପରିବେଶ ହୋଇଯାଇଥିଲା। ଆମେ ସମସ୍ତେ ପୁଣି ପାହାନ୍ତାରୁ ଉଠିକି ମାଆଙ୍କୁ ମେଲାଣି ଦେବା ପାଇଁ ନଦୀ କୂଳକୁ ଯାଇଥିଲୁ। ଆଉ ସେଇଠି ଏଇସବୁ ପରମ୍ପରା ଅଛି। ଆପଣଙ୍କ ଗାଁରେ ଖୁଦୁରୁକୁଣୀ ଏମିତି ମନାଯାଏ ତ? ଦୁହୁରି, ବୋଇତ ଏସବୁ ବନାଯାଏ? ଏଇ ଦେଖନ୍ତୁ, ଆମ ଦୁହୁରିକୁ ବର୍ତ୍ତମାନ ନଈର ପାଣିରେ ଭସା ଯାଉଛି। ଖୁଡ଼ି ଜଣେ ନେଇକି ଭସଉଛନ୍ତି ତାକୁ। ଆଉ ସେ ପୁରା ମାନେ ଜଳିକି ପୁରା ମାନେ କେଉଁଠି ବି ଅଟକିନି, ସେ ଦୁହୁରି ପୁରା ଭାସି ଭାସିକି ଯାଇଛି। ଆଉ ଏଇଠି ମାଆଙ୍କୁ ଆଜି ଆମେ ବିଦାୟ ଦେଉଛୁ, ଭାରି ଦୁଃଖ ଲାଗୁଛି। ପୁଣି ଆର ବର୍ଷକୁ ଅପେକ୍ଷା। ଆର ବର୍ଷ ଭାଦ୍ରବ ମାସରେ ମା ମଙ୍ଗଳା ପୁଣି ଥରେ ଧରାପୃଷ୍ଠକୁ ଆସିବେ ଆଉ ଝିଅମାନେ ତାଙ୍କୁ ଏମିତି ଖୁଦୁରୁକୁଣୀ ପୂଜା କରିକି ପୂଜିବେ।